ଜୟ ଜଗନ୍ନାଥ। ଦେଖେ ନା କହିଲେ ବାବା?
ନାଁ ହେଉଛି ରଞ୍ଜନ କୁମାର ମହାନ୍ତି। ମୁଁ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଆସିଛି।
ରଞ୍ଜନ କୁମାର ମହାନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଆସିଛନ୍ତି। ବାରିପଦା କୋଉଠି ଘର?
ଟାଉନ ଉପରେ, ବାରିପଦା ଟାଉନରେ।
ବାରିପଦା ଟାଉନ ଉପରେ କୋଉଠି? ପୁରୁଣା କଲେଜ ପାଖରେ ନା ବସ୍ ଷ୍ଟାଣ୍ଡ ପାଖରେ ନା କୋଉଠି?
ନା, ବାଗଡ଼ା ରୋଡ।
ହଁ, ବାଗଡ଼ା ରୋଡ, ସେ କଥା କହୁନାହାନ୍ତି ଆଉ। ନହେଲେ ଆମେ ଫିଲ୍ମ ସୁଟିଂ ହେଉଥିଲା, ଗଡ଼ି ଗଡ଼ିକିରି ଆସୁଥିଲେ ସେଠି। ପୁଣି ଏଇ ତ ଦୁନିଆ ସୁଟିଂ ବାରିପଦାର କ'ଣ କେତେ କଥା, କଲେଜ, ସେ କଲେଜରେ। ଆଚ୍ଛା ହଉ, ଆଉ ସିଆଡ଼େ ଯିବାନି, କଲେଜ କଥା ମନେ ପଡ଼ିଗଲେ ପୁଣି। କାରଣ ଛାତ୍ର ଜୀବନ ମିଳିଯିବ, ମାନେ ରାଜସିଂହାସନ ମିଳିଯିବ, କିନ୍ତୁ ଛାତ୍ର ଜୀବନଟା ମିଳିବନି। ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ଛାତ୍ର ଜୀବନ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଆଜକୁ ପ୍ରାୟ 10 ବର୍ଷ ହେଇଯିବ, ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ଆମର ଗାଁ ପାଖରେ ଆମର ସବୁ ଦୋଳ ଯାତ୍ରା ହୁଏ ହୋଲି ଟାଇମ୍ରେ। ତ ସେଇ ଟାଇମ୍ରେ ଆମେ ଦୁଇ ସାଙ୍ଗ କଥା ହେଲୁ କି ଗାଁ ପାଖରେ ଗୋଟେ 6-7 କିଲୋମିଟର ହେବ, ସେଠି ଯାତ୍ରା ହୁଏ, ଦୋଳ ଯାତ୍ରା। ତ ଦୁଇ ସାଙ୍ଗ କଥା ହେଲୁ କି ଯିବା ଯାତ୍ରା ଦେଖିବା ପାଇଁ। ତ ଆମ ପାଖରେ ସେତେବେଳେ ଗାଡ଼ି ନଥାଏ। ତ ଆମ ଘର ପାଖରେ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କର ଗାଡ଼ି ଥିଲା। ତ ଆମେ ତାଙ୍କୁ କହିଲୁ, ଭାଇ ଆଉ ଟିକେ ଆଜି ଯାତ୍ରା ଯିବା, ଘର ପାଖରେ ହେଉଛି, ଟିକେ ବୁଲିକି ଆସିବା। ତ ଭାଇ କହିଲେ ହଉ ଠିକ୍ ଅଛି। ତ ରାତିରେ ଖାଇ ପିଇକି ପାଖାପାଖି 10:30 11ଟା ବେଳକୁ ବାହାରିଲୁ। ତ ଆମ ଗାଁରୁ ସେ ଗାଁକୁ ଯିବା ପାଇଁ 7 କିଲୋମିଟର ବାଟରେ ମଝିରେ 2 କିଲୋମିଟର ଗୋଟେ ପୁରା ଜଙ୍ଗଲ ଅଛି। ତ ସେ ଜଙ୍ଗଲରେ କ'ଣ ପ୍ରାୟ ଭାଲୁ ବାହାରନ୍ତି। ତ ମୁଁ ସେ ସାଙ୍ଗକୁ ଯେ ସେ ଜଙ୍ଗଲ ଯେତେବେଳେ ପହଞ୍ଚିଲା, ମୁଁ ସେ ସାଙ୍ଗକୁ କହିଲି ଯେ ଆରେ ଏଇ ଜଙ୍ଗଲରେ ଟିକେ ଭାଲୁ ଫାଲୁ ବାହାରନ୍ତି, ଆଉ ଟିକେ ଦେଖିକି ଗାଡ଼ିଟା ଚଲେଇବୁ। ସେ କ'ଣ କରିଛି ଆଜ୍ଞା, ଭୟ ଭିତରେ ସେ ଗାଡ଼ି ପୁରା ସ୍ପିଡ଼ରେ ନେଇଛି, ପାଖାପାଖି ଗାଡ଼ି 80-85 ସ୍ପିଡ଼ ଅଛି। ତ ଆଜ୍ଞା ରାତିରେ ତ ହଠାତ୍ ଗୋଟେ ଟର୍ଣ୍ଣିଂ ଆସିଲା। ତ ସେ ଜାଣିପାରିଲାନି ସାଙ୍ଗଟା, ରାସ୍ତା ଉପରୁ ପୁରା ପାଖାପାଖି 6.5 ଫୁଟ 7 ଫୁଟ ତଳକୁ ଗାଡ଼ି ଖସିଗଲା। ତ ସେ ଭାଇ, ବଡ଼ ଭାଇ ଯିଏ, ସେ ପଛରେ ବସିଥିଲେ, ମୁଁ ମଝିରେ ବସିଥିଲି, ସେ ସାଙ୍ଗ ଯିଏ ସେ ଚଲାଉଥିଲେ। ତ ପଡ଼ିଛୁ ଯେତେବେଳେ ଗୋଟେ ଖାଲରେ ଗାଡ଼ିଟା ଯାଇକି ବାଜି ଯାଇଛି, ବାଜିକି ଗାଡ଼ିଟା ଓଲଟି ପଡ଼ିଛି। ଓଲଟି ଯେତେବେଳେ ପଡ଼ିଛି, ସେ ବଡ଼ ଭାଇ ଜଣେ ସେ ଗୋଟେ ନଟିରେ ଯାଇକି ଛିଟକିକି ପଡ଼ିଲେ। ତ ତାଙ୍କର ଆଜ୍ଞା ପୁରା ମାନେ କାନଟା ପୁରା କଟିଗଲା, ପୁରା ଓହଳି ପଡ଼ିଲା। ଆଉ ସେ ସାଙ୍ଗଟାର ବି ଥୋଡ଼ି ଫୋଡ଼ି ଗୁଡ଼ାକ ଫାଟିଗଲା। ତ ଆଜ୍ଞା ଯେତେବେଳେ ଗାଡ଼ିଟା ଗଡ଼ୁଥାଏ, ମୁଁ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ, ପ୍ରଭୁ ଜଗନ୍ନାଥ ଆଜି ବୋଧେ ଆଉ ବଞ୍ଚିବାନି ଆମେ, ଆଉ କେମିତି ହେଲେ ଆମକୁ ଟିକେ ରକ୍ଷା କରିଦିଅନ୍ତୁ। ତ ଆଜ୍ଞା ବିଶ୍ୱାସ କରିବେନି, ସେମାନେ ଦୁଇ ଜଣଙ୍କର ଏତେ ସବୁ କିଛି ହେଲା, କିନ୍ତୁ ମୋ ଦେହରେ ଗୋଟେ ଦାଗ ବି ପଡ଼ିନଥିଲା ସେତେବେଳେ। ତ ସବୁ ଜିନିଷ ଏମିତି ହେଲା। ତାପରେ ଫୋନ୍ ସେ ଦୁଇ ଜଣଙ୍କର ସେନ୍ସ ସାଙ୍ଗେ ସାଙ୍ଗେ ଯେମିତି ଆକ୍ସିଡେଣ୍ଟ ହେଲା, ସେ ଦୁଇ ଜଣଙ୍କର ସେନ୍ସ ପଳେଇଲା। ତ ପାଖାପାଖି ଗାଁ ଲୋକମାନେ ଯେଉଁମାନେ ଥିଲେ ଆସିକି ଉଠା ଉଠି କଲେ, ପାଣି ଫାଣି ପିଇଲେ। ସେଠୁ ଘରକୁ ଫୋନ୍ କଲୁ, ସେ ଘର ପାଖର ଦୁଇ ଜଣ ଲୋକ।
ଘଟଣା ଇଏ?
ଏ ପାଖାପାଖି ହେଇଯିବ ଆପଣଙ୍କର 2013-14 ମସିହା କଥା। ତ ସେ ଘର ପାଖ ଲୋକ ଦୁଇ ଜଣ ଯାଇକି ସେଠୁ ଧରିକି ଆସିଲେ, ଷ୍ଟିଚ୍ ଫିଚ୍ ପଡ଼ିଲା। ତ ଏମିତି ଯେ ଆଜ୍ଞା ଗୋଟେ ବହୁତ ବଡ଼।
ଯାହା ମହାପ୍ରଭୁ ରକ୍ଷା କରିଦେଲେ। ଆଚ୍ଛା ବାବା, କ'ଣ କର ତମେ?
ଏବେ ତ ଆଜ୍ଞା ଗୁଜୁରାଟରେ ମୁଁ ଅଛି, ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି।
ଗୁଜୁରାଟରେ? ଆଚ୍ଛା, ପ୍ରାଇଭେଟ କମ୍ପାନୀରେ ମାନେ ଘରୋଇ କମ୍ପାନୀରେ ମାନେ ଅଛି। ଯାଉ, କିଛି ଅସୁବିଧା ନାହିଁ।
ଆସିଥିଲି ଘର ତ ମା ବି ଆଜି ଆସିବେ ବୋଲି କହୁଥିଲେ, ତ ବାପା ଘରେ ନାହାନ୍ତି ଯେହେତୁ ଆଉ ଘର ଛାଡ଼ିକି ଆସିପାରିଲେନି। ତ ମୋତେ ପଠେଇଲେ, କହିଲେ ତୁ ଯା ଆଉ ଟିକେ ଅନୁଭୂତି କହିବୁ, ମୁଁ ଟିକେ ଟିଭିରେ ଦେଖିବି। ମା ଏବେ ଦେଖୁଥିବେ ବି ଟିଭିରେ।
ବାহ, ବହୁତ ବଢ଼ିଆ ମା, ଜୟ ଜଗନ୍ନାଥ। ତେବେ ବାବା ଦର୍ଶନ କରିସାରିଲଣି ନା ନାଇଁ?
ନାଇଁ ସାର୍, ଆସିକି ତ ଜଷ୍ଟ ପହଞ୍ଚିଛି, ଆପଣଙ୍କ ଅନୁଭୂତି ଚାଲିଥିଲା ତ।
ଦର୍ଶନ କରିବାକୁ ଯିବ ଯେ ତମେ ତ ବାହାରେ ରହୁଛ, କୋଉଠି ସ୍ପିନିଂ ମିଲ୍ରେ କାମ କରୁଛ?
ନା, ସ୍ପିନିଂ ନୁହଁ, ଟାଇଲ୍ସ।
ଟାଇଲ୍ସ କମ୍ପାନୀ। ଆଉ ଭଲ ଯେ, ଏମିତି ଦେବଦାସ ଭଳିଆ କାହିଁ ବନୁଛ? ଟିକେ ବାହାରେ ରହୁଛ, ଘରକୁ ଆସିଲା ବେଳକୁ ଟିକେ ଚିକଣ ଚାକଣ ହେଇକି ରହିବ ନା ଆଉ। ଆଉ ଦାଢ଼ି ଫାଢ଼ି ରଖିକି।
ଦେହ ଟିକେ ଖରାପ ହେଲା, ସେଇଥିପାଇଁ ପଳେଇ ଆସିଥିଲି।
ଦେହ ଜର ହେଇଗଲା?
ନା, ଜ୍ୱର ଟିକେ ହେଇଯାଇଥିଲା ଭୀଷଣ, ସେଇଥିପାଇଁ ପଳେଇ ଆସିଥିଲି ଘରକୁ।
ଦେହ ମୁଣ୍ଡ ଟିକେ ଅସୁସ୍ଥ ରହିଲା ଆଉ ଟାଇଲ୍ସ କମ୍ପାନୀ।
ମା ବି କହିଲେ କି ଟିକେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସେ, ଆଉ ଟିକେ ଭଲ ଲାଗିବ, ମନ ବି ଭଲ ଲାଗିବ, ଦେହ ବି ଭଲ ରହିବ। ଆଉ
ବାହାରେ ରହୁଛ, ଟିକେ ଟାଇମରେ ଖିଆପିଆ କରୁଛ ଟି?
ଟାଇମଟା ସେଟା ହଉନି।
ନାଇଁ, ସେଇଟା ଧରିବାକୁ ପଡ଼ିବ ନା ଆଉ। ଟାଇମରେ ଟିକେ ଖିଆପିଆ ନ କଲେ ପୁଣି କେମିତି ହବ, ହେଲା କି? ହଉ, ଟିକେ ଟାଇମରେ ଖିଆପିଆ କରିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତଙ୍କୁ ତ ଏହା କହିବି ଆଜ୍ଞା, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ସେ ହିଁ ଆମ ଓଡ଼ିଶାର ସବୁଠୁ ବଡ଼ ଠାକୁର, ଆଉ ସମସ୍ତଙ୍କ ମନରେ ବି ସେ ବସନ୍ତି। ଯେହେତୁ ଆମେ ଓଡ଼ିଶାବାସୀ ବଡ଼ ସାହସୀ, ଆମେ କାହାକୁ କାହିଁ ଡରିବା? ଜଗନ୍ନାଥ ପୁରା ଆମ ସାଥୀ।
ଆମେ ଓଡ଼ିଶାବାସୀ ବଡ଼ ସାହସୀ, ଜଗା ଆମର ଅଟିଛି ସାଥୀ। ବଢ଼ିଆ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା କେବେ ଟାଇମ୍ ତ ମିଳେନି, ସେମିତି ଡ୍ୟୁଟିରୁ କେତେବେଳେ ଟାଇମ୍ ମିଳିଲେ ଦେଖେ।
ଟିକେ ଓଭର ଟାଇମ୍ ଭଲ ହୁଏ ନା କ'ଣ?
ଓଭର ଟାଇମ୍ ଟିକେ ପଡ଼େ।
ଆଉ ଗୋଟେ ଆମେ ଯାଇଛେ ବାହାରକୁ ଦି ପଇସା କମେଇବା।
ଘରକୁ ଆସେ ଯେଉଁ ମାସେ 15 ଦିନ ପାଇଁ, ମୁଁ ସବୁବେଳେ ଦେଖେ। ଆଉ ବୋଉ ବି ପାଟି କରେ, ସିରିଏଲ ଦେଖେଇ ଦଉନୁ, କିଛି ନାହିଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେଇ ଦଉଛୁ। ମୁଁ କହିଲି, ମୁଁ ତ 15 ଦିନ ପାଇଁ ଆସୁଛି, ମୁଁ ଦେଖୁଛି, ତାପରେ ତୁ ବର୍ଷ ସାରା ଦେଖୁଥା। ମୁଁ ଏଇ
ଏ ମାଉସୀ ତ ବଡ଼ ଚୁପା ରୁସ୍ତମ ଅଛନ୍ତି ତାହେଲେ। ଏ ମାଉସୀ, କାଇଁ ଆଉ ଏ ବୟସରେ ସେ ସିରିଏଲ ଫିରିଏଲ ଦେଖୁଛ? ଜଗନ୍ନାଥଙ୍କୁ ଦେଖୁନ। ଆଉ ଦେଖ, ମନା ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ। କ'ଣ ଅଛି କି ସେଥିରେ ମା? ଗଲା ବେଳକୁ ଏମାନେ କେହି ଯିବେ ସାଙ୍ଗରେ? କୋଉ କେହି ହିରୋ ହିରୋଇନ କେହି ଯିବେନି, ସବୁ ଯେଝା ବାଟରେ କିଏ କାହାକୁ ଧରି ପଳେଇବେ। ଜଣେ କେବଳ ଯିବ, ଏଇ ଜଗନ୍ନାଥ, ସେଇ ସାଥିରେ ରହିବ, ଯେତେବେଳେ ଡାକିବ ସେତେବେଳେ ସେ ଶୁଣିବ। ବୁଝୁଛନ୍ତି ତ? ପୁଅଠୁ ଶିଖନ୍ତୁ। ହଁ, ଏମିତି ବି ହୁଏ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ?
ଏକାଦଶୀ ମହାରଣା, ବ୍ରହ୍ମପୁର ଆସିଛି।
ଏକାଦଶୀ ମହାରଣା, ବ୍ରହ୍ମପୁରରୁ। ପରଦିନ ଆସିବା କଥା, କାଲି ଦଶମୀଟି, ପରଦିନ ଏକାଦଶୀ।
ଆଜି ତାଙ୍କ ଦୟା ହେଲା, ଆସିଲି ଆଉ।
ଆଜି ଦୟା ହେଲା। ଏକାଦଶୀରେ ଜନ୍ମ ହେଇଥିଲେ?
ହଁ ଆଜ୍ଞା, ବଡ଼, ହଁ, ମାଘ ମାସ ବଡ଼ ଏକାଦଶୀ ଜନ୍ମ।
ଆଲୋ, ମାଘ ମାସ ବଡ଼ ଏକାଦଶୀ ମାନେ ଭୀଷ୍ମ ଏକାଦଶୀ ଯାଇ ନାଇଁ କି? ହଁ, ଭଲ ବଡ଼ ଏକାଦଶୀଟି। ଅବଶ୍ୟ ଏକାଦଶୀ ସବୁ ବଡ଼, କେହି ଛୋଟ ନୁହଁ। ତେବେ ଯାହା ହଉ, ନାଁଟି ରହିଗଲା ଏକାଦଶୀରେ ଜନ୍ମ ହୋଇଥିଲେ ବୋଲି ଘରେ ଦେଇଛନ୍ତି ଏକାଦଶୀ। ଏକାଦଶୀ ନାମ ଧରିଲେ ମହାପ୍ରଭୁଙ୍କ କୃପା ମିଳିଥାଏ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅନୁଭୂତି ଅଛି। ମୁଁ ଯେଉଁଟା ପ୍ରଭୁଙ୍କୁ ମାଗିଛି ଜଗନ୍ନାଥଙ୍କୁ, ସେ ସବୁ ଆଶା ମୋର ପୂରଣ କରୁଛନ୍ତି। ଏବେ ଗୋଟିଏ ବଡ଼ ଆଶା ପୂରଣ କରିବେ ଯାଉ।
ବାବା, ତମ କ'ଣ ଆଶା ପୂରଣ କରିଛନ୍ତି ଟିକେ କହିଲ?
ବହୁତ ଆଶା ପୂରଣ କରିଛନ୍ତି, ଯୋଉଟା ମାଗିଛି ସେଇଆ ଦେଇଛନ୍ତି।
ମୋଟେ କିଛି ଦେଇନାହାନ୍ତି। ତମ ଦାଢି କହୁଛି କିଛି ଦେଇନାହାନ୍ତି, ଦାଢି ମାରିବାକୁ ସମୟ ମିଳୁନି, ଆଉ ଆଙ୍କୁ ଦେଇ ଦେଇଛନ୍ତି ସବୁ।
ଏବେ ମାସ ତଳେ ଆମର ବଡ଼ ପୁଅର ଦେହ ଖରାପ ଅଛି, ଡକ୍ଟର କହିଲା। ଆମେ ଆସିଥିଲୁ, ଜଗନ୍ନାଥ ଦର୍ଶନ କଲୁ, ମାନସିକ କଲୁ।
ଡକ୍ଟର ତ କହିଲା ବଡ଼ ପୁଅର ଦେହ ଖରାପ, ଆଉ ଜଗନ୍ନାଥଙ୍କ ପାଖକୁ କ'ଣ ପାଇଁ ଆସୁଥିଲ?
ତାଙ୍କ ଦୟାରୁ ହେଲା ଏକା ସବୁ କିଛି ହବ।
ତାଙ୍କ ଦୟାରୁ ଦେହ ଖରାପ ହେଇଥିଲା ଆଉ?
ଦେହ ଖରାପ ତ ସେ କୋଉ ବାଟେ କହୁଛି କିଛି ଜାଣିପାରୁନି।
ନାଇଁ, ତାଙ୍କ ଦେହ, ବଡ଼ ପୁଅର କେତେ ଦିନ କ'ଣ ଦେହ ଖରାପ ହେଲା?
ବଡ଼ ପୁଅର ପ୍ରାୟ 7-8 ମାସ ହେଲା ଦେହ ଖରାପ ଅଛି।
7-8 ମାସ ହେଲା ଦେହ ଖରାପ ରହୁଛି। କ'ଣ ପାଇଁ, କ'ଣ ହଉଛି କ'ଣ ତାର?
ସେ ତ କ'ଣ ହଉଛି କହିହବନି, ସେ ପ୍ରଭୁଙ୍କ ଦୟାରୁ।
କ'ଣ ହଉଛି କହିବନି। ବଡ଼ ପୁଅ କେତେ ବର୍ଷ
ହେଲା? 27 ବର୍ଷ।
27 ବର୍ଷ ହେଲାଣି, 5-6 ମାସ, 6-7 ମାସ ହେଲାଣି। ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ ମେଡିସିନ ଦଉଛି, ଡକ୍ଟର ମେଡିସିନ ଖାଉଛୁ, ପ୍ରଭୁଙ୍କ ବି ଆଶୀର୍ବାଦ ଆମେ ନଉଛୁ।
ନାଇଁ, ଡକ୍ଟର ମେଡିସିନ ଖାଉଛନ୍ତି ତ? ଆଉ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆସିଥିଲ ଆଗରୁ ଦୁଃଖ ଜଣେଇକି ଯାଇଛ?
ଯାଇଛୁ, ଦୁଃଖ ଜଣେଇ ଯାଇଥିଲୁ।
ଶୁଣୁନାହାନ୍ତି?
ଶୁଣୁଛନ୍ତି।
ଶୁଣୁଛନ୍ତି?
ହଁ, ଏବେ ଲାଷ୍ଟ 21 ଦିନ ପାଳନ କରିକି ବରାଳ ବାଲେଶ୍ୱର ପାଖକୁ ଆସିଥିଲୁ। ସେଇଠି ବି ନଡ଼ିଆ ମାନସିକ କରିକି ପୂଜା କରିଥିଲୁ। ତାଙ୍କ ଦୟାରୁ, ଆଙ୍କ ଦୟାରୁ ଯେମିତି ବଡ଼ ପୁଅର ଦେହ ଶିରସ୍ତ ସୁସ୍ଥ ହବ, ଫେର ଆମେ ଆଉଥରେ
ହବ ନୁହଁ। ଆରେ ବାବା, ଆଗରୁ କ'ଣ କେବେ କିଛି ହେଇଛି?
ନାଇଁ।
ହେଇନି ତ ହବ ବୋଲି କ'ଣ କହୁଛ? ଡାକ୍ତର ଭଲ କରିବେ, ଇଏ ଶୁଣିବନି। ଆରେ ଆର ବର
ଡାକ୍ତରଙ୍କ ଦୟା, ଆଙ୍କର କୃପା ଦିଟା ହେଲେ ଆଉ ଭଲ ହବ।
ଆରେ ବାବୁ, ତମେ ଯଦି କହୁଛ ତମେ 21 ଦିନ ପାଳିଲ, ମହାପ୍ରଭୁଙ୍କୁ ଦର୍ଶନ କଲ, କିଛିଟା ଟିକେ ଭଲ ଲାଗୁଛି ନା ନାହିଁ ତାକୁ?
ଲାଗୁଛି। ଏ 9 ତାରିଖରେ ଡକ୍ଟର ଆଉ ଚେକଅପ୍ କରିବେ, ତାର ଭଲ ମନ୍ଦ ସେ ପ୍ରଭୁଙ୍କ ଦୟା ଶୁଣେଇବେ।
ଆଚ୍ଛା, ୟା ଆଗରୁ ଟିକେ ଯୋଉ ପରିମାଣରେ ପ୍ରଥମେ ଥିଲା, ତାପରେ ତାକୁ ଟିକେ ଭଲ ଆସିଛି ନା ନାଇଁ, ସେମିତି ଅଛି ନା ବଢୁଛି, କ'ଣ ହଉଛି?
ଭଲ ଆସୁଛି ସେ କହୁଛି।
ଭଲ ଆସୁଛି ବୋଲି କହୁଛି ତ? ଆଉ କାହିଁ କୁନ୍ଥଉଛ ତମେ? ଏଥର ଖୁସି ହୁଅ।
ତା ଦୟାରୁ ତ ଆମେ ଖୁସି ଆସି ଦର୍ଶନ କରୁ।
ସେଇ ମୂଳ କଥାଟା ତମେ କହୁନ, ଖାଲି କହୁଛ ତା ଦୟା ତା ଦୟା। ଆଉ ମହାପ୍ରଭୁ ସତରେ ଅପେ ଚାହିଁଛନ୍ତି ମହାପ୍ରଭୁ, କାରଣ ଔଷଧ ପତ୍ର ତ ଚାଲିଛି। ତାପରେ ଜଣେ ମଧ୍ୟବିତ୍ତ ପରିବାର, ଗରିବ ପରିବାର ଲୋକ ଯେତେବେଳେ ସଦାବେଳେ ଔଷଧ ପତ୍ର କେତେ ଆଣିକି କୁଆଡ଼ୁ ଦବ ନା ନାଇଁ? ଆଉ
ପ୍ରଭୁ ସଦାବେଳେ ପ୍ରଭୁଙ୍କୁ ଦୟା କରୁଛି, ସକାଳୁ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ସେବା ସୂତ୍ର ସବୁବେଳେ କରୁଛି। କାଲିର ଘଟଣା ଗୋଟେ, 2ଟା ବେଳକୁ ମୁଁ ଆସିଲି।
ନାଇଁ, ତମେ ଆସିବା କିଛି ଶୁଣିବୁ ମତେ, ମୋ ପାଖରେ ସତ କଥା ଖୋଲା କଥା, ଅଧମ ଆପଣଙ୍କୁ ବିନମ୍ର ନିବେଦନ କରି କହିବ, ଆପଣ କେମିତି ଆସିଲେ କ'ଣ କଲେ ମୋଟେ କୁହନ୍ତୁନି।
କାଲିର ଅନୁଭୂତି
କାହିଁକି ନା ଏଇ ଯୋଉ ଆସିବା କେହି ଜାଣନ୍ତିନି, ମହାପ୍ରଭୁଙ୍କ ପାଖକୁ ଆସିକିରି କେମିତି ପହଞ୍ଚି ଯାଆନ୍ତି ସତ ଜାଣନ୍ତିନି। କିନ୍ତୁ କାହିଁକି ଆସୁଛେ ଆମେ, ମହାପ୍ରଭୁ ନେଇ ଆସୁଛନ୍ତି, ଏ କଥାଟା ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ କଥା କହିଲେ, ପୁଅର 6 7 8 ମାସ ହେଲାଣି ଦେହ ଖରାପ, 27 ବର୍ଷର ପୁଅ ଯଦି ଦେହ ଖରାପରେ ତା ବାପା ଦାଢ଼ି କଥା ମୁଁ ତାଙ୍କୁ କ'ଣ କହୁଥିଲି, ମୁଁ ତ ଦୁଃଖିତ ସେଥିପାଇଁ। ସେ ଦାଢ଼ି କ'ଣ ମାରିବାକୁ ସେ ସମୟ ପାଇବ, ଖାଇବାକୁ ତାକୁ ସମୟ ମିଳୁନି, ସେ ଖାଇବି ତା ପେଟକୁ ତ ଦାନା ଯିବନି, ଆଉ ଦାଢ଼ି ମାରି ଚିକଣ ହେଇକିରି କ'ଣ ବୁଲିବ ତା ବାପା? ଏଇ ହେଉଛି ମାନେ ମହାପ୍ରଭୁଙ୍କର ଏଇକି ପରୀକ୍ଷା। ହଁ, ବାପାର ଦେହ ଖରାପ ହେଲା, ପୁଅ ତା ପାଇଁ ଚେଷ୍ଟା କରିବ, ଇଏ ଅଲଗା କଥା। କିନ୍ତୁ ଯଦି ପୁଅ ପଡ଼ିଗଲା ଭେଣ୍ଡା ପୁଅଟେ, ତେଣୁ ସେ ବାଧ୍ୟ ହୋଇ ମହାପ୍ରଭୁଙ୍କୁ ତ କହିବ। ଆଉ ଆମ ମହାପ୍ରଭୁ କେମିତି କେଜାଣି ୟାଙ୍କ କଥା ସୁଦାମା ମାଗି ମାଗିକିରି। କିନ୍ତୁ ଏହା ହେଉଛି ପ୍ରାରବ୍ଧ, ତାକୁ କେହି ଟାଳି ପାରିବେନି। ଆମେ ଖାଲି କହିଦେବା ଯେ ମହାପ୍ରଭୁ ଶୁଣୁନାହାନ୍ତି, ମହାପ୍ରଭୁ ଶୁଣୁଛନ୍ତି, କିନ୍ତୁ ଟିକେ ସମୟ ଲାଗିବ। ଆଉ
ଶୁଣୁଛନ୍ତି। କାଲିର ଛୁଟି ଅନୁଭୂତି, କାଲି ଘଣ୍ଟା ବେଳକୁ ମୁଁ ଆସିଲି, ହଠାତ୍ ପାଣି ଟିକେ ପିଇଲି, ସେ ପାଣିଟା ମୋ ସଂଖ୍ୟା ଲାଗିଗଲା, ଏମିତି ଘାଉଁରିଲି ଯେ ମୁଁ ପଡ଼ିଗଲି ପିଟି ହେଇକି। ଲାଟ୍ରିନ୍ ଆଂଶଟା ମୋର ଅଣ୍ଟାକୁ ବାଜିଗଲା କାଲି। ମୁଁ କହିଲି ଆଉ କାଲି ଆମର ପୂଜା କରିବାକୁ ଆଉ ଯାଇପାରିବିନି ପରା ଲାଗୁଛି। ରାତିରେ ତାଙ୍କ ନାଁ ଧରି ଟିକେ ମେଡ଼ିସିନ ଖାଇଲି, ଟିକେ କମିଲା, ହେଲେ ବି ଚାହୁଁ ଚାହୁଁ ଲାଗୁଛି। ହେଲେ ବି ମୁଁ ଆସିଛି, ତାଙ୍କ ଦୟାରୁ ଦର୍ଶନ କଲି, ପୂଜା ସମ୍ପୂର୍ଣ୍ଣ କଲି। ବରାଳ ବାଲେଶ୍ୱର ପାଖେ ଜଗନ୍ନାଥ ଦର୍ଶନ କରିବି, ଖୁସିରେ ଯାଉଛି। ମୋ ପୁଅର, ମୋ ନାତି ଅନକର, ମୋ ପରିବାରଙ୍କର କିନ୍ତୁ ସଫଳ ସଫଳ ଖୁସିରେ ରଖନ୍ତୁ, ଏତିକି ପ୍ରାର୍ଥନା।
ହଉ, ମହାପ୍ରଭୁ ଦୟା କରନ୍ତୁ ନିଶ୍ଚିତ ଭାବରେ, କାରଣ ତାଙ୍କ ଘରେ ପଛେ ଟିକେ ବିଳମ୍ବ ହୁଏ ମାନେ, କିନ୍ତୁ ନ ହେବାର କଥା ନାହିଁ। ସେ ନିଶ୍ଚିତ ଭାବରେ ଦୁଃଖ ଶୁଣିବେ। ଧୈର୍ଯ୍ୟ ରଖ ଆଉ ମହାପ୍ରଭୁଙ୍କୁ ସେମିତି ଭକ୍ତି ରଖ। ବହୁତ ବହୁତ ଧନ୍ୟବାଦ।
ଭକ୍ତି କରୁଛି, ମଲା ପର୍ଯ୍ୟନ୍ତ ଭକ୍ତି କରୁଥିବି।
ଟିଭି ଦେଖ?
ସବୁଦିନ ଦେଖେ। ସକାଳୁ ଉଠି ଜଗନ୍ନାଥ ଟିକେ ଦେଖିବି, ତାପରେ ଗାଧେଇବି, ତାପରେ ମନ୍ଦିରକୁ ଯିବି, ତାପରେ ମୋର କର୍ମକୁ ଯିବି।
କ'ଣ କର?
ମାହାଣା କାମ କର।
ମାନେ କୋଉ ମାହାଣା, ଲୁହା ମାହାଣା ନା କାଠ ମାହାଣା?
ମାହାଣା।
କାଠ ମାହାଣା।
ମୁଁ 5 ବର୍ଷ ହେଲା ମୁଁ ଚେଷ୍ଟା କରୁଛି ପ୍ରଭୁଙ୍କର ରଥ କାମରେ ଟିକେ ଆସି ସାମିଲ ହେଇ ବୋଲି। ତାଙ୍କ ଦୟା ନାହିଁ, ଆଉ କେବେ ଦୟା ହବ ତାଙ୍କ କାମରେ ବି ଆସି ଟିକେ ଦୟା କରି।
ବଡ଼ କଥା ନୁହଁ, ସେ କେତେବେଳେ ରଥ କାମ ଆରମ୍ଭ ହେବା ପୂର୍ବରୁ ଆସିକି ପହଞ୍ଚିଲେ ସେ ସେଇଟା ଲାଗିପାରିବ ସେଇଟା। କିନ୍ତୁ ଆଗରୁ ମତେ ଲାଗୁଛି ନ ଚାହିଁକିରି ଗୋଟେ ଜିଅନ୍ତା ଗଛ କେବେ କାଟିଛ କି?
ନା।
ସେମିତି କେବେ କ'ଣ ହେଇଛି, ଯଦି ନ ଚାହିଁକି କି ରାଗରେ ଜିଅନ୍ତା ଗଛ ଯଦି କାହାର କେବେ କୌଣସି କାରଣବଶତଃ କାଟିଥିବ, ତାହେଲେ ଏ ପ୍ରକାର କିଛି ହୁଏ। ତେଣୁ ଗୋଟେ ଯାଇକି କୌଣସି ଓସ୍ତ ଗଛ ମୂଳରେ ହେଲା କି ଆପଣ ଟିକେ ଶନିବାରରେ ଆଗ ଜଳ ଢାଳି ଦିଅନ୍ତୁ। ହଁ, ଶନିବାରରେ ମୁଣ୍ଡିଆଟିଏ ମାରିବେ ଆଉ ଏମିତି ଯାଉ ଆଗ 5-7 ଦିନ, 5-7ଟା ଶନିବାର, ସେମିତି କିଛି ମାନେ ନାହିଁ 21 ଶନିବାର କରିବା କଥା। ଆପଣ ଯେତେ ଦିନ ଇଚ୍ଛା ହେଉଛି ଆପଣ କରନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ଏ ପୁଅ ଦେଖିବେ ଯେତେବେଳେ ଜଗନ୍ନାଥ ମୁଣ୍ଡିଆ ମାରି ଯାଉଛନ୍ତି, ବହୁତ ଶୀଘ୍ର ଆରଥରକୁ ଆସି କହିବେ ମୋ ପୁଅ ଭଲ ହେଇଗଲାଣି। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହନ୍ତୁ।
ରୁଦ୍ରାକ୍ଷ ସାହୁ, ଢେଙ୍କାନାଳ ଆସିଛି, ବଲଦିଆନ ଘର।
ରୁଦ୍ରାକ୍ଷ ସାହୁ, ବାପରେ, ହଁ, ନାଁଟି ବଢିଆ ନାଁଟି, ରୁଦ୍ରାକ୍ଷ। ହଉ, କାହିଁକି କଣ ଜାଗର ଫାଗର ଦିନ ଜନ୍ମ ହେଇଥିଲା ନା କଣ ରେ?
ନାଇଁ, ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ଗୋଟେ ଫିଲ୍ମ ଥିଲା, କ'ଣ ଫିଲ୍ମ ଆସିଥିଲା, ତ ସେଇ ଟାଇମ୍ରେ ଦେଇଥିଲେ। ଆଉ
ଏଇଟା ଫିଲ୍ମ ହିରୋ ହବ। ଆଉ ଏବେ କଣ କରୁଛୁ ରେ?
ଏବେ ସୁଟିଂରେ ଆସୁଛୁ ସିଦ୍ଧାର୍ଥର ଭଜନ, ଆଉ ତା ବାଦ ବି ବିଜନେସ୍ କରୁଛି।
ଠିକ ଅଛି, ଆଉ ଫିଲ୍ମ ହିରୋ ହବ, ଇଏ ଠିକ ଜାଗା ମୁଣ୍ଡେ ପହଞ୍ଚି ଯାଇଛି। ପୁଣି ଭଲ ବ୍ରାଣ୍ଡେଡ ଚ୍ୟାନେଲ ଯେମିତି ସିଦ୍ଧାର୍ଥ ଟିଭି। ଆରେ ଆମର ଏଇ ବିରାଦରୀ, ଆମ ଜାତି ବି ନା ଭାଇ ଭାଇ ଏଇଟା। ଆଚ୍ଛା ହଉ ବାବା, କ'ଣ ଅନୁଭୂତି ଆଗ କୁହ।
ଅନୁଭୂତି ତ ଦୁଇଟା ଅଛି, ଯାହାକି ଭଗବାନଙ୍କୁ କେବେ ବି ଭୁଲି ପାରିବିନି। ଫାଷ୍ଟ ଅନୁଭୂତି ହେଉଛି ମୋ ବଡ଼ବାପାଙ୍କ ଝିଅର ମ୍ୟାରେଜ୍ ହେବାର ଥିଲା। ତ ସେଇ ଟାଇମ୍ରେ ମ୍ୟାରେଜ୍ 2 ଦିନ ପୂର୍ବରୁ ବଡ଼ବାପା ଯେହେତୁ NCC job କରୁଛନ୍ତି, ତାଙ୍କର ପଇସା ଆସିପାରିଲାନି, ତ ମ୍ୟାରେଜ୍ ହେବ ହେବନି ଏମିତି ରହିଲା। ତ ସେଇ ଟାଇମ୍ରେ ରଥଯାତ୍ରା ଚାଲିଥିଲା। ତ ମୁଁ କିଛି ନହେଲେ ଜଗାଙ୍କୁ ପ୍ରାର୍ଥନା କରି ଗୋଟେ ନଡ଼ିଆ ଦିଦିକୁ ଛୁଇଁ ନେଇକି ମନ୍ଦିରରେ ଦେଇଥିଲି ଯେ ପ୍ରଭୁ ଯଦି ଆପଣ ସତରେ ଦେବେ ତାହେଲେ ମୋ ଦିଦିର ମ୍ୟାରେଜ୍ ହେବ, କାରଣ ସେ ବହୁତ ଭଲ ଆଉ ସମସ୍ତଙ୍କ ସହିତ ମିଶେ, ଆଉ ମାନେ ପଶୁ ପକ୍ଷୀଙ୍କର ବି ସେ ଯତ୍ନ ନିଏ। ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କଲି, ଭଗବାନ ଆପଣ ଏମିତି କରନ୍ତୁ ଯେ ଦିଦିର ଯେମିତି ମ୍ୟାରେଜ୍ ହେଇଯାଉ ଆଉ ସେ ମ୍ୟାରେଜ୍ରେ କୌଣସି ବାଧାବିଘ୍ନ ନ ଆସୁ। ତ ଭଗବାନ କ'ଣ ହେଲା ମୁଁ ଜାଣିନି, ତ ଏମିତି ବି କିଛି ପଇସା ନଥାଇକି ମ୍ୟାରେଜ୍ ଏତେ ସୁନ୍ଦର ଭାବରେ ଉଠିଗଲା। ତ ମୁଁ କେବେ ବି ସେ ଭାବି ପାରିଲିନି। ତ ସେବେ ଭାବି ଜାଣିଲି ଯେ ଜଗା ନିଶ୍ଚିନ୍ତ ଅଛି ଆଉ ଦୁଃଖ ଶୁଣୁଛି। ଆଉ ଦ୍ୱିତୀୟ ଅନୁଭୂତି ହେଲା, ମୋତେ 19 ବର୍ଷ ଯେବେ ପୁରିଲା, ମୋ ବର୍ଥଡ଼େ ଦିନ ମାଆକୁ ନେଇକି ଯାଇଥିଲି ବ୍ୟାଙ୍କରୁ ପଇସା ଆଣିବା, ବାପା ବିଜନେସ୍ କରିବା ପାଇଁ। ତ ଆସିଲା ବେଳେ ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଲି। ତ ଯେଉଁ ପଇସା ମା ଲୋନ୍ରେ ଆଣିଥିଲା ସେ ପଇସା ବି ଆମର ପଳେଇଲା। ତ ସମସ୍ତେ କହିଲେ ବି ମୁଁ ଡେଥ୍ ହେଇଯାଇଛି, ଆସି ଘରେ ଡିକ୍ଲେୟାର କଲେ ଯେ ମୋ ଡେଥ୍ ହେଇଯାଇଛି। ତ ମାଆକୁ ବି ମେଡ଼ିକାଲ ନେଇଗଲେ, ମୁଁ ଏମିତି ପଡ଼ିଥାଏ ରୋଡ଼ ଉପରେ। ତ ଯେବେ ଢେଙ୍କାନାଳ।
ତମ ଘରଟା କୋଉଠି?
ତ ଯେବେ ସେନ୍ସ ଆସିଲା, ହାତ ଟେକିଲି ମାଆକୁ କିଛି ବାଟ ନେଇ କିଛି ପଛେ ବୋଲିକି, ତ ମା କାନ୍ଦିକି ଆସି ମୋତେ ଉଠେଇଲା, ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଲେ। ତ ସେଠୁ ମୋତେ ପଠେଇଲେ କଟକ। କଟକରେ ବହୁତ ଦିନ ପଡ଼ିଲି। ତ ଯେତେବେଳେ ମୁଁ କଟକ ଆସୁଥାଏ ବାଟରେ ବ୍ଲଡ଼ ବାନ୍ତି କଲି। ତ ସେଇ ଟାଇମ୍ରେ ବି ସମସ୍ତେ ଭାବିଲେ ଯେ ମୋର ଡେଥ୍ ହେଇଗଲା, ନାକରୁ ପାଟିରୁ ସବୁଠୁ ବ୍ଲଡ଼ ବାହାରିଲା। ତ ସେଇ ଟାଇମ୍ରେ ମୁଁ କାହାକୁ ଆଉ ନ ଡାକି ସ୍ୱୟଂ ଜଗନ୍ନାଥଙ୍କୁ ଡାକିଥିଲି। କହିଲି ଭଗବାନ ତମେ ମୋତେ ରକ୍ଷା କର, ଯଦି ବଞ୍ଚିବା ଥାଏ ତାହେଲେ ବଞ୍ଚିବି, ଯଦି ମରିବା ଥାଏ ମୁଁ ମରିବି। ତ ସେତିକି ମୁଁ କହିଛି, ମୋ ସେନ୍ସ ଚାଲିଯାଇଛି।
ଯେତେବେଳେ ମେଡ଼ିକାଲରେ ଆସିଛି, ଭଲ ହେଇଛି, କ'ଣ ହେଇଛି ଆଉ ଜାଣିପାରିଲିନି। ଯେତେବେଳେ ସେନ୍ସ ଆସିଲା, ଭଲ ହେଲି, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲି।
କେତେ ଦିନ ପରେ ସେନ୍ସ ଆସିଲା?
ସେନ୍ସ 2 ଦିନ 3 ଦିନ ପରେ ଆସିଲା। ତ ଯେବେ ଆସିଲା, ତାପରେ ମୋର ଦାନ୍ତ ମାଢ଼ି ସବୁ ଭାଙ୍ଗି ଯାଇଥିଲା। ତ ସେ ଟାଇମ୍ରେ ଯେତେବେଳେ ଅପରେସନ୍ କରିବା ପାଇଁ କହିଲେ, ତ ମୁଁ କହିଲି ଯେ ମୋ ଚେହେରାଟା ଆଉ କିଛି ନଷ୍ଟ ହେଇଯିବ କି? ତ ବଡ଼ବାପା NCC camp ଭିତରେ ତାଙ୍କର ଡକ୍ଟର ଚିହ୍ନା ଥିଲେ। ତ ବଡ଼ବାପା କହିଲେ ଯେ କେମିତି କଲେ ଏ ପିଲାର ଦେହଟା ଭଲ ହେଇପାରିବ। ତ ମୁଁ ସେ ଟାଇମ୍ରେ କାନ୍ଦିଲି, ଭଗବାନ ମୋତେ ଖାଏ, ମାନେ ମୁଁ ନ ଖାଇପାରେ, ମୋ ପାଟିଟା ଯେମିତି ଅଛି ଏମିତି ଥାଉ, କିନ୍ତୁ ଚେହେରା ନଷ୍ଟ କର। ଚେହେରା ନଷ୍ଟ କଲେ ଲୋକମାନେ ଅଛନ୍ତି ଘୃଣା ଭାବ କରିବେ। କିନ୍ତୁ ଭଗବାନଙ୍କ ଦୟାରୁ ମୋ ଚେହେରା କିଛି ନ ହେଇକି ବି ମୁଁ ଅପରେସନ୍ ହେଲି, ଭଲ ହେଲି। 3 ମାସ ଯାଏଁ କିଛି ଖାଇଲିନି, ଜୁସ୍ ପିଇ ପିଇ ରହିଲି। ତ ତାପରେ ଭଲ ହେଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ତ ସେଇଦିନଠୁ ପ୍ରତି ମାସରେ 2 ମାସରେ ଯେତେବେଳେ ମୁଁ ଦୁଃଖରେ ପଡ଼େ, ତ ଭଗବାନଙ୍କ ପାଖକୁ ଚାଲି ଆସେ।
ଗୋଟେ ନୂତନ ଜନ୍ମ ମିଳିଛି ତମକୁ, ନାଇଁ କି? ହଉ, ଯାହା ହଉ, ମହାପ୍ରଭୁ ଦୟା କରିଛନ୍ତି। ତେବେ ସିଦ୍ଧାର୍ଥରେ କ'ଣ କର?
ସିଦ୍ଧାର୍ଥରେ ଆମର ନମିତା ମ୍ୟାମଙ୍କର ଯେଉଁ ଅଛି ଭଜନ ସିଦ୍ଧାର୍ଥ ଭକ୍ତି ଯେଉଁ ଇଏର, ତ ସେଥିରେ ଆମେ ସାଇଡ଼୍ ଡ୍ୟାନ୍ସ ଭାବରେ ଡ୍ୟାନ୍ସ କରୁ। ଆଉ ତା ବାଦେ ମୋର ଦୁଇଟି ବିଜନେସ୍ ଅଛି। ଫାଷ୍ଟ ଯେଉଁଠି ଆମର ଜୟ ଜଗନ୍ନାଥ ଟେଣ୍ଟ ହାଉସ୍ ଜଗା ନାଁରେ ଦେଇଛି, ଆଉ ଦ୍ୱିତୀୟଟି ହେଉଛି ଶ୍ରୀ ଜଗନ୍ନାଥ ହୋଟେଲ, ତାଙ୍କ ନାଁରେ ଏବେ 4 ମାସ ହେଲା ଷ୍ଟାର୍ଟ କରିଛି।
ଗଲା, ମ୍ୟୁଜିକ୍ ଇଏରେ କାମ କର, ବହୁତ ବଢ଼ିଆ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଫାଷ୍ଟ କହିବାକୁ ଚାହୁଁଛି, ଆପଣ କେତେ କ'ଣ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରନ୍ତୁ, ଜଗାକୁ ଦେଖନ୍ତୁ, ଜଗା ଭକ୍ତି ଭାବରେ ପଶନ୍ତୁ, ଦେଖନ୍ତୁ ଆପଣଙ୍କର ଦୁଃଖ ଯାହା ବି ଥାଉ ସେ ଆପଣଙ୍କୁ ଦୂର କରିଦେବ। ତ ମୁଁ ବି ଆଜି ବି ଆସିଛି, କାରଣ ମୁଁ ବହୁତ ଦୁଃଖରେ, କାରଣ ବାପାଙ୍କ ଡେଥ୍ ପରେ ମୁଁ ଜଗାକୁ ମୋର ବାପା ବୋଲି ଭାବିଛି। ଯେତେବେଳେ ବି ବାପାଙ୍କର କୋଭିଡ଼ ହେଲା ମାର୍ଚ୍ଚ ମାସରେ 2020 ଜାନୁଆରୀ ବାପାଙ୍କ ଡେଥ୍ ହେଇଗଲା।
ବାବା କେବେ ଚାଲିଗଲେ?
ତ ସେଇଦିନଠୁ ମୁଁ ଜଗାକୁ ମୋ ବାପା ବୋଲି ଭାବିଛି। ଯାହା ବି ମୁଁ ଯେତେବେଳେ ଦୁଃଖରେ ଥାଏ, ଆଜି ବି ମୁଁ ଦୁଃଖରେ ଅଛି ବୋଲିକି ଘରୁ ନ କହି ଜଗାକୁ ଦର୍ଶନ କରିବାକୁ ଆସିଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ଆମ ଘରେ ତ ଏବେ ଘର ଭଙ୍ଗା ହେଇଛି ବୋଲି ଦେଖିପାରୁନି। ଦାଦା ଏନି ଟାଇମ୍ ଦେଖନ୍ତି, ତ ଦାଦାଙ୍କ ଦୋକାନ ଯେତେବେଳେ ଯାଏ ସେଠି ଦେଖେ।
ନୂଆ ଘର ତିଆରି କରୁଛ?
ଆଜ୍ଞା।
ହଉ, ଯାଅ, ଭଲରେ ଭଲରେ ନୂଆ ଘର ତିଆରି ହେଇଯାଉ ଆଉ ମହାପ୍ରଭୁଙ୍କ ଦୟାରୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜିତେନ୍ଦ୍ର କୁମାର ସାହୁ।
ଜିତେନ୍ଦ୍ର କୁମାର ସାହୁ। ନାଚେଙ୍ଗେ ତ ଜିତେନ୍ଦ୍ର, ମାରେଙ୍ଗେ ତ ଧର୍ମେନ୍ଦର। ମାନେ ତମେ ସେଇ ଜିତେନ୍ଦ୍ର ନୁହଁ ତ?
ନା।
ଆଚ୍ଛା, ବିଚାରା ସେମାନଙ୍କୁ ଏବେ ଦେଖିଲେ ବୟସର ଭାରସାମ୍ୟ। ହଉ, ତେବେ କୋଉଠୁ ଆସିଛ?
ନୟାଗଡ଼ ଜିଲ୍ଲା ଗୋପୀନାଥପୁର।
ନୟାଗଡ଼ ଜିଲ୍ଲା। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, 20 ବର୍ଷ ହେଇଥିଲା ମୋତେ, ମୁଁ ଯାଇଥିଲି କମ୍ପାନୀକି। କମ୍ପାନୀ ଯାଇଥିଲି, ହାତ ପଶି ଯାଇଥିଲା ଭିତରେ। ହାତ ପଶିଗଲା। ହାତ ପଶିଗଲା ଯେତେବେଳେ, ସେତେବେଳେ ଡକ୍ଟରମାନେ ଆସି, ଡକ୍ଟର ପାଖକୁ ଗଲୁ, ମନା କରିଦେଲେ, କହିଲେ ହାତ ତମର କଟା ହେବ। ସେ ଓଡ଼ିଶା ଏଠି ବ୍ୟାଣ୍ଡେଜ୍ କରିଦେଲେ। ଆମେ ଓଡ଼ିଶାକୁ ଆସିଲୁ ଭାରି। ଓଡ଼ିଶାକୁ ଯେତେବେଳେ ଆସିଲୁ ଭାରି, ଓଡ଼ିଶା ଡକ୍ଟର ସେ ବି ସେଇ କଥା କହିଲେ। ସେଇ ଠାକୁରଙ୍କୁ, ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିଲା ଖୁଣୁ ସିଏ ହିଁ ତାପରେ ଆଉ ଥରେ ଯେତେବେଳେ ଅପରେସନ୍, ଦୁଇଟା ଅପରେସନ୍ ହେଲା ନା, ଦ୍ୱିତୀୟ ଅପରେସନ୍ ହେଲା ଖୁଣୁ ଡକ୍ଟର କହିଲେ ସକ୍ସେସଫୁଲ୍ ହେଇଛି ଆଜ୍ଞା। ଏଇ
ଆଜି ମନ କାହିଁ ଦୁଃଖ, କ'ଣ ହେଇଛି? ଏବେ ସବୁ ଠିକ ଠାକ ଅଛି ତ?
ଆଜ୍ଞା, ସବୁ ଠିକ୍ ଠାକ୍ ଅଛି।
ତାହେଲେ ମନ କାହିଁ ଦୁଃଖ କରୁଛ? ଖୁସି ରହିବା କଥା।
ଭାବିଲା ଆସିକୁ ମନ ଟିକେ ଭଲ।
ସେ କଥା ମନେ ପଡ଼ିଗଲେ ମାନେ ସେ ଆସିଯାଉଛି ସାମ୍ନାକୁ। ଆଚ୍ଛା, ଏବେ କ'ଣ କରୁଛ?
ଏବେ ଦୋକାନରେ ଗୋଟେ ଷ୍ଟାଫ୍।
ଦୋକାନ ଚାଲିଛି ତ? ଆଉ ବଢିଆ କଥା। ଆଉ ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କରନ୍ତୁ।
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ?
ଜଗନ୍ନାଥ ଆଜ୍ଞା, ଆମ ଦୋକାନରେ 7ଟାରୁ ଲାଗୁଛି, ସନ୍ଧ୍ୟା 6ଟା 7ଟା ଯାଏଁ।
ଆଚ୍ଛା, ତମର ଯୋଉ ହାତ କ'ଣ ଦେଖି ଦେଖି କେମିତି, ଓ ଏ ହାତଟା ନାଇଁ କି? ଦେଖି ଦେଖି, ଆରେ ରେ ରେ ରେ, ଇଏ ପୁରା ବଡ଼ ମେଜର। ହଁ, ଦେଖି ଦେଖି କହିଲ। ହଁ।
ଚମଡ଼ା ଜଙ୍ଘରୁ ଆସିଲା, ହାଡ଼ ବି ଏଠୁ ଆସିଲା। ହାଡ଼ ଆସିକି, ହାଡ଼ ଏଇଠୁ ଅଣ୍ଟାରୁ ଆସିଲା, ଏଠି ପଡ଼ିଲା ହାଡ଼, ହାଡ଼ ପଡ଼ିକି।
ଏତିକି ଅବସ୍ଥା ଜଣେ ଲୋକ ସହିଛନ୍ତି। ଆମର ଆମେ ଟିକେ ଝୁଣ୍ଟି ପଡ଼ିଲେ ଆମେ ମହାପ୍ରଭୁଙ୍କୁ ବେଳ ପଡ଼ିଲେ ଗାଳି ବି ଦେଇ ଦଉଛେ। ଆପଣ ଚିନ୍ତା କରନ୍ତୁ, ଜଣେ ଲୋକ ତାର ହାତ ପୁଣି ଏଠି ମାଂସ ରୋପଣ କରାଯାଇଛି, ଯାହା ହଉ ମହାପ୍ରଭୁ ସେ ହାତଟାକୁ ରଖିଦେଇଛନ୍ତି।
21 ଦିନ ହେଇଗଲା, ସେଠି କିଛି କଲେନି ତ, ଖାଲି ବ୍ୟାଣ୍ଡେଜ୍ କରିଦେଲେ, ବ୍ୟାଣ୍ଡେଜ୍ କରି ଛାଡ଼ିଦେଲେ। ଦିନ ପରେ ହାଡ଼ ଯେଉଁ ନସାଟା ଥିଲା ସେ ସବୁ ଶୁଖିଯାଇଛି। ଡକ୍ଟର ଏଇଠୁ ଅପରେସନ୍ କରିକି ଅଣ୍ଟାରୁ ହାଡ଼ ନେଲେ, ୱିଥ୍ ଜଙ୍ଘରୁ ଚମଡ଼ା ନେଲେ, ଚମଡ଼ା ଏଠି ପକେଇଲେ, ତାପରେ ଭଲ ହେଲା।
କେବେର ଘଟଣା ଇଏ?
ହେଇଗଲାଣି ବର୍ତ୍ତମାନ ସେ 2022, 20 ନା 22।
2020 ମସିହାରେ ଏମିତି ହେଇଥିଲା। ତଥାପି ଏପର୍ଯ୍ୟନ୍ତ ଦେଖନ୍ତୁ କିଭଳିଆ ସେ ଦାଗ ରହିଛି। ଆଉ ଆଚ୍ଛା, ଇଏ ଦରଜ କି ଅନ୍ୟାନ୍ୟ ଏସବୁ କିଛି ନାହିଁ?
ହଉ।
ସବୁ ସବୁ ହେଉଛି ଆଜ୍ଞା, ଟେକା ଟେକି ସବୁ ସବୁ କାମ ହେଉଛି, ଆଉ କିଛି ଅସୁବିଧା ହେଉନି।
ନାଇଁ, ତାକୁ ଟିକେ ଟେକା ଟେକି ତାପରେ ଲୋଡ ଦେବେନି, କାରଣ ଚମଡ଼ାଟା ପତଳା ଚମଡ଼ାଟା।
କହିଲେ ନା, ସବୁ ଟେକା ଟେକି କରିବେ, କିଛି ଅସୁବିଧା ହେବନି। ହଁ, ସବୁ ଚାଲିଛି। ତାପରେ ଆଉ ଥରେ କହିଲେ, ସ୍କିନ୍ ଡକ୍ଟର କହିଲେ, ତାପରେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ କରିଦେବା ପାଇଁ। ପ୍ଲାଷ୍ଟିକ୍ ସର୍ଜରୀ କହିଲେ, ଗଲା କ୍ଷଣୁ ସେ କହିଲେ, ନାଇଁ, ପ୍ଲାଷ୍ଟିକ୍ ସର୍ଜରୀ କରେନି, ତୁ ସବୁ କାମ କରୁଛୁ ତ, ପ୍ଲାଷ୍ଟିକ୍ ସର୍ଜରୀ କରିଦେଲେ ତୁ ଆଉ କିଛି କରିପାରିବୁନି, ଖାଲି ବସିବୁ, କିଛି ଲାଭ ନାହିଁ।
ପ୍ଲାଷ୍ଟିକ ସର୍ଜରୀ କଲେ ଖାଲି ଉପରଟା ଚିକଣ ଦେଖାଯିବ, ଭିତର ଯାକ କାମ କରିବନି। ହଉ, ମହାପ୍ରଭୁ ଏମିତି କୃପା ଦୃଷ୍ଟି ରଖିଥାନ୍ତୁ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର କି ପ୍ରକାର ଦୟା, କାହାକୁ କ'ଣ କେତେବେଳେ କି ପ୍ରକାର ଅବସ୍ଥା ଆଉ କି ପ୍ରକାର ସୁଖ କି ପ୍ରକାର ଦୁଃଖ ମହାପ୍ରଭୁ ଦିଅନ୍ତି। ଆପଣମାନେ ନିଛକ ଉଦାହରଣ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଦେଖୁଛନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଗୋଟେ ଚୁଲୁବୁଲିଆ ଭକ୍ତଟିଏ ରେ, ଚୁଲୁବୁଲି ଭକ୍ତଟି। ନା?
ଶତପଥୀ।
ସାଇଶ୍ରୀ ଶତପଥୀ। ଆମେ ବି ଶତପଥୀ। ଆଉ କୋଉଠି ଆସିଛ ମା?
ବାଲେଶ୍ୱର ଜିଲ୍ଲା ବସ୍ତା।
ବସ୍ତା? କାହିଁ କିଛି କେତେ ତମେ ବସ୍ତାନି, ଓ ବସ୍ତାନି ଘରେ ଛାଡ଼ି ଦେଇଛ। ଆଚ୍ଛା ଆଚ୍ଛା, ତମେ ତ ସିଧା ଆସ, ବସ୍ତା ବସ୍ତା କିଛି ଦେଖାଯାଉନି। କ'ଣ ଆଳୁ ବସ୍ତା ରଖିଛ ନା ଚିନି ବସ୍ତା?
କିଛି ବସ୍ତା ନାହିଁ, ଖାଲି ଠାକୁରଙ୍କର ଖାଲି ଜିନିଷ।
ଠାକୁରଙ୍କ ଜିନିଷ ସେ ରଖିଛି ଆଉ। ଆଚ୍ଛା ଝିଅ, ତମେ କୋଉ କ୍ଲାସରେ ପଢୁଛ?
7।
ତମେ 7 ପଢୁଛ? ସେ ଅମିତାଭ ବଚ୍ଚନ ସାଙ୍ଗେ ଫାଇଟିଂ କରିବ କି? ହଁ, ହଉ, ନାଇଁ, ଲମ୍ବା ହବା ଦରକାର। ଆମେ ମନେ ପଡୁଛି ପୃଥ୍ୱୀରାଜ ସଂଯୁକ୍ତା, ସେ ସିଜି ଟଲ୍। ହଁ, ହଉ, ଆଜିକାଲି ପିଲାଙ୍କର ସବୁ ଛୋଟ ଛୋଟ ଉଚ୍ଚା ହେଲେ କମି। ହଉ, ଆଚ୍ଛା ମା, କ'ଣ ତମର ଜାଣିବା?
ସେମିତି ତ କିଛି ଅନୁଭୂତି ନାହିଁ। ମୋର ଗୋଟେ ଦେହ ଖରାପ ହେଇଛି ନା, ନ୍ୟୁରୋ ପ୍ରୋବ୍ଲେମ୍ ହେଇଛି। ମୁଁ ଠାକୁରଙ୍କୁ ଡାକୁଛି, ମାନେ କେମିତି ଭଲ ହବ ସେଟା। କାରଣ ମୋର ଗୋଟେ ଅକ୍ଟୋବର ମାସରୁ ହେଲାନି, ଆର ବର୍ଷଠୁ ଅକ୍ଟୋବର ମାସ ଆରମ୍ଭ ହେଲା, ମଝିରେ ଭଲ ହେଇଥିଲା, ପୁଣି ହେଇ ବାହାରିଲା। ମୁଁ ଆସିକି ଅନୁଭୂତିରେ କହିଥିନି, ସେଇ ଦେହ ଖରାପ ସମୟରେ ଆସିକି କହିଥିନି ଅନୁଭୂତି। ସେତେବେଳେ ସରିଥିଲା ତ ମୁଁ ଏତେ କହିପାରିନି, ଆଉ ଥରେ କହିତେ ଇଚ୍ଛା ହେଲା ଆଉ।
ନାଇଁ, ଗୋଟେ କଥା କୁହ, ତମର ନ୍ୟୁରୋ ପ୍ରୋବ୍ଲେମ କ'ଣ? ନ୍ୟୁରୋ ପ୍ରୋବ୍ଲେମ ଆସିଗଲା ଏମିତି?
ଏମିତି କଥା ରିପିଟ୍ କରିବା, ବାରମ୍ବାର ଗୋଟେ କଥା କହୁଛି, କେମିତି ଅଲଗା ଟାଇପ୍ର ଆବାଜ କରୁଛି, ଏମିତିଆ ଛିପ କାଢୁଛି, କେମିତି ମାନେ ଅଲଗା ଟାଇପ୍ର ଗୋଟେ ହଉଛି। କିନ୍ତୁ ମୁଁ ସବୁ ମନେ ରଖୁଛି, କିନ୍ତୁ କଥା ମୁଁ ଜାଣିପାରୁଛି, ମାନେ ମୋର କ'ଣ କ'ଣ ସବୁ ହଉଛି ମୁଁ ଜାଣିପାରୁଛି ସବୁ କିଛି। ଖାଲି ଏମିତି ହଉଛି, ମାନେ ଆପେ ଆପେ ଗୋଟେ ହଉଛି, ମାଇଣ୍ଡ ଆପେ ଆପେ ମନକୁ ଆସିବ, ରିପିଟ୍ କରିମି, ସେଠୁ ହଉଛି। ଆଉ ମୁଁ ଠାକୁରଙ୍କୁ ଡାକୁଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ମାନେ କିଛି କହିଲେ, ଗଲେ ଆଉ ଟିକେ ସମୟ ଲାଗିବ। ମାନେ ସବୁ ରିପୋର୍ଟର ନର୍ମାଲ ଆସୁଛି ସବୁ, କିନ୍ତୁ ମାନେ ସେ ହେଉଛି କି ସବୁ ରିପୋର୍ଟର ନର୍ମାଲ ଆସୁଛି। ଆଜି ପୁଣି ପୁରୀ ଛାଡ଼ିବା ଆଜି। ଆମେ ଆସିଲେନି, ରବିବାରରୁ ଆସିଲେନି, ଆଜି ଛାଡ଼ିବା, ଡକ୍ଟର ଦେଖିକି ଯିମି ଆଉ।
ତାହେଲେ ତମର କିଛି ପ୍ରୋବ୍ଲେମ ନାହିଁ, ସବୁ ରିପୋର୍ଟ ଯଦି ନର୍ମାଲ।
ମୁଁ ଡରୁନି, କିନ୍ତୁ ନା, ମୁଁ କେବେ ଡରୁନି। ମୋ ଠାକୁରଙ୍କର ବିଶ୍ୱାସ ବହୁତ। ମୁଁ ସବୁବେଳେ ମୋ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥିବ ସବୁବେଳେ। ସେତେବେଳେ ଟାଇମ୍ ମିଳିଲେ ଜୟ ଜଗନ୍ନାଥ ଟିଭି ଦେଖୁଥିବି।
କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ଇଂଲିଶ, ହିନ୍ଦୀ, ଓଡ଼ିଆ।
ସବୁ ସବଜେକ୍ଟ ଭଲ ଲାଗେ। ବେଶୀ ବେଶୀ କୋଉଟା ଭଲ ହୁଏ? ଇଂଲିଶ, ମ୍ୟାଥ, ସାଇନ୍ସ?
ସବୁ ଭଲ ହୁଏ। ସବୁ ବେଶୀ ଇଂଲିଶଟା ଭଲ ହୁଏ।
ବେଶୀ ଇଂଲିଶଟା ଭଲ ହୁଏ। ମତେ ଲାଗୁଛି ଇଏ ଇଂଲଣ୍ଡ ଯିବ ଆଉ। ଆଚ୍ଛା ହଉ, ଆଚ୍ଛା ଗୋଟେ କଥା ମା, ତମେ ପାଠ ପଢାରେ କେତେବେଳେ ମହାପ୍ରଭୁଙ୍କୁ ଡାକିବାକୁ ପଡିଛି ତମକୁ?
ହଁ, ଏବେଳେ ପରୀକ୍ଷା ଦେଲା ସମୟରେ ମୁଁ ଗୋଟେ ପରୀକ୍ଷା ଦେଇଥିଲି, ସକାଳୁ ଭୋର ଭୋର ଉଠିବି, ମାମା ଆଗେ ଲଗେଇଦେବେ ଜୟ ଜଗନ୍ନାଥ ଟିଭି, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିମି ପରୀକ୍ଷା ଦେବା। ମୋର ସବୁବେଳେ ପରୀକ୍ଷାରେ ଭଲ ହୁଏ, ମୁଁ ଫାଷ୍ଟ ହୁଏ କ୍ଲାସ୍ରେ ସବୁବେଳେ। କ୍ଲାସ୍ ମାନେ ଏଇ ଦେହ ଖରାପ ଫାଷ୍ଟ ହେଇଛି କ୍ଲାସ୍ରେ।
ମତେ ଲାଗୁଛି ଯାହା ମୋ ଭାବନାରେ, ଏ ଯେ ପାଠ ପଢାର ଲୋଡ ପଡିଯାଉନି ତ ୟା ଉପରେ?
ନା ନା, ଲୋଡ ପଡୁନି। ମୁଁ ତ ଲୋଡ ନିଏନି, ମୁଁ ସବୁବେଳେ ରହି ବସି ପୁରା ମନ ଧ୍ୟାନ ଦେଇ ପଢେ ପୁରା।
ଖେଳକୁଦ?
ହଁ, ସବୁବେଳେ। ଏଇ ଦେହ ଖରାପ ଟିକେ କମିଛି, ମାନେ ନହେଲେ ସବୁବେଳେ ମୋ ଖେଳକୁଦ, ମୁଁ ସ୍ପୋର୍ଟସ ପୁରା ପାଇଛି, ଫାଷ୍ଟ ପ୍ରାଇଜ୍ ପାଇଛି, ମେଡାଲ ଫେଡାଲ, ଟ୍ରଫି।
କୋଉ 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 ସ୍ପୋର୍ଟସରେ?
ଏଇ ଯେ ସ୍ପୁନ୍ ବଲ୍, ନିଡିଲ୍ ରେସ୍, ଆହୁରି ସେମିତି ଏମିତି ରନିଂ ଫନିଂରେ ପାଇଛି ପୁରା।
ତାହେଲେ ୟାର ତ ସବୁଥିରେ ଇଏ ପ୍ରମ୍ପ୍ଟ ଅଛି, ସେ ରୂପରେ ଗୁଣରେ ସବୁଥିରେ। ଆଉ କାହିଁକି ୟାର ନାଇଁ, ସେ ସେମିତି କ'ଣ ଗୋଟେ ଅଛି ସମୟ। ଆଚ୍ଛା, ଏଇ ଯୋଉ କଥାଟା କହୁଛ, ନ୍ୟୁରୋ ପ୍ରୋବ୍ଲେମଟା ଏମିତି ଆସୁଛି, ଇଏ କେତେ ଦିନ ହେଲାଣି?
ଇଏ ହେଇଗଲାନି 6 ମାସ ହେଇଗଲାଣି, ମାନେ ଆର ଅକ୍ଟୋବର ମାସରୁ ଚାଲିଛି।
ଆଚ୍ଛା, 6 ମାସ 7 ମାସ ହେଇଗଲାଣି। ହଉ, 6 ମାସ 7 ମାସ ହେଇଗଲାଣି। ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ନାଇଁ, ଯାଉଛି ପରା ଦର୍ଶନ କରତେ। ପଳେଇଲାନି ବୋଧେ।
ଜେଜେମା, ଆଚ୍ଛା, ତମେ ଆଜି ଯାଅ ଦର୍ଶନ କର, ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇ ପକେଇବ। ଚୈତନ୍ୟ ମହାପ୍ରଭୁଙ୍କୁ ଯୋଉ ଆଙ୍ଗୁଠି ଚିହ୍ନ ନାହିଁ କି, ବାବାଙ୍କୁ ପଚାରିଦେବ, କହିଦେବେ। ସେଇଠି ଥାଇକି ଟିକେ ମହାପ୍ରଭୁଙ୍କୁ ଚାହିଁବ।
ସିଧା ଚାହିଁବ, ଦେଖିବ ଯାହା ଦେଖାଯାଉଛନ୍ତି ଯେମିତି, ତାଙ୍କୁ କହିବ ମୋର କ'ଣ, ମୋତେ ଏମିତି କାହିଁକି କରୁଛ, ବାସ୍ ମୁଁ ସବୁ ତ ଠିକ୍ ଠାକ୍ ଅଛି। ଆଉ
ଠାକୁର କାନ୍ଦି କାନ୍ଦି ସବୁବେଳେ ଟିଭିରେ ଦେଖିକି କୁହେ, ମାନେ ଠାକୁର ଏତେ କଷ୍ଟ ଦଉଛ କେନେ ମତେ? ତ ଠାକୁର ଶୁଣୁଛନ୍ତି।
ଶୁଣିବେ ସିଏ ଆମ ଠାକୁରେ, ଜାଣିନ ଟିକେ ଗାଲେଇକି ଶୋଇପଡ଼ନ୍ତି କେତେବେଳେ ଟିକେ, ସେ ଶୁଣିବେ। ତାଙ୍କୁ ଆଜି ସେଇଠି କହିଦେଇଯିବ, ଆଉ ଥରେ ଆସିଲେ କହିବ, ଦେଖିବ ମୋର ବହୁତ ଇମ୍ପ୍ରୁଭ ହେଇଛି। ହେଲା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସବୁବେଳେ ଠାକୁରଙ୍କୁ ମାନେ ଡାକନ୍ତୁ, ସବୁବେଳେ ସବୁବେଳେ ମନସ୍କାମନା ପୂର୍ଣ୍ଣ ହବ। ଠାକୁର ସବୁବେଳେ ଭକ୍ତି କରନ୍ତୁ। ଆଉ
ବଡ଼ ହେଲେ କ'ଣ ହବା ପାଇଁ ତମର ଇଚ୍ଛା ଅଛି?
ବଡ଼ ହେଲେ ଇଞ୍ଜିନିୟର।
ଇଞ୍ଜିନିୟର? କୋଉ ଇଞ୍ଜିନିୟର?
ଏଇ ମୋ ଯେ କାକା ଖୁଡ଼ି ନୁହନ୍ତି ନା, ମୋ ନା ପିସି ହେରିକା ସମସ୍ତେ ସଫ୍ଟୱେର ଇଞ୍ଜିନିୟର, ତ ମୁଁ ସେ ଟିକେ ହେମି ଆଉ ଇଞ୍ଜିନିୟର।
କାକା ଖୁଡ଼ି ଅଛନ୍ତି ସମସ୍ତେ ସଫ୍ଟୱେର ଇଞ୍ଜିନିୟର, ସିଏ ସେଇ ସଫ୍ଟୱେର ଇଞ୍ଜିନିୟର ହେବା ପାଇଁ ଇଚ୍ଛା ଅଛି। ଛୋଟିଆ ମୋଟିଆ ଛୁଣୁକ ଠୁଣିକି ସବୁ କମ୍ପ୍ୟୁଟର ରହିକି ସଫ୍ଟୱେର ହଉ, ମହାପ୍ରଭୁ କରନ୍ତୁ, ଯାହା ଇଚ୍ଛା ଅଛି ପୂର୍ଣ୍ଣ ହଉ। ଆଗ ଆଉ ଥରକୁ ଦେଖିବ ପୁଣି ଆସ। ମତେ ପୁରା ଏକଦମ ଏକଦମ ବହୁତ ବଢ଼ିଆ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିପୂତ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗୋଟିଏ ବୃକ୍ଷ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି ନେବେ? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ସିଦ୍ଧାର୍ଥ ଭକ୍ତି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।